କଥା ହେବା।
ଆରେ ସାର୍ ନମସ୍କାର, ସାର୍ ନମସ୍କାର, ନମସ୍କାର, ନମସ୍କାର ସାର୍। ଆରେ ସୁଶାନ୍ତ ମଣି ସାର୍ ଏଇଠି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମାନେ ଟପ୍ ଡିରେକ୍ଟର, ଯିଏକି ଅନେକ hit, super hit, blockbuster hit cinema ଦେଇଛନ୍ତି। ସାର୍ ଦେଖା ହେଇଗଲା, ଭଲ ହେଲା ସାର୍। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ଆଜିର ଟିକେ କଥା ହେବା କାର୍ଯ୍ୟକ୍ରମକୁ। ସାର୍, କେମିତି ଅଛନ୍ତି ଆପଣ?
ଭଲ ଅଛି, ବହୁତ ଭଲ ଅଛି। ଆଉ ଦର୍ଶକମାନଙ୍କୁ ମୋର ନମସ୍କାର।
ଆଉ ଯୋଉ ଦର୍ଶକମାନେ ଆପଣଙ୍କ ସିନେମାକୁ ଏତେ ମାତ୍ରାରେ ଦେଖିଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ କଣ କହିବେ ଆପଣ?
ପ୍ରଥମେ ତ ନର୍ଭସ ଲାଗୁଛି, ତମେ ଯେମିତି ମତେ ଗୋଟେ କ୍ୟାମ୍ପ ଛିଡ଼ା କରିଦେଲ ଆଣିକି। ବାକି ଆମେ କଥା ହଉ ହଉ ଯାହା ହେଲା ଆଉ।
ଚାଲ ଟିକେ କଥା ହେବା।
ମ୍ୟାଟ୍ରିକ ପରେ ମୁଁ ଯେତେବେଳେ ଭାବିଲି ଏକାଡେମିକରେ ନ ଯାଇକି କିଛି ଗୋଟେ ଏକ୍ସଟ୍ରା କରିବା ପାଇଁ, ସେତେବେଳେ ମୁଁ ବହୁତ ଖୋଜି ବୁଲିଲି। ସେତେବେଳେ ମୁଁ ଜାଣିନଥିଲି ଯେ ମୋତେ ଫିଲ୍ମ ଲାଇନରେ ଆସିବାର ଅଛି ବୋଲି। ବଟ୍ ଯେତେବେଳେ ମୁଁ ପଢ଼ୁଥିଲି ଏଇଟ୍ଥ କ୍ଲାସ୍ରେ, ନୂଆ ନୂଆ ଦୂରଦର୍ଶନ ଆସିଥିଲା। ତ ଆମେ ଆଠଗଡ଼ରେ ରହୁଥିଲୁ, ଯେହେତୁ ଆମ ମା ଟିଚର ଥିଲେ ସେଇଠି। ତ ଆମେ ଦୂରଦର୍ଶନରେ ସବୁଦିନ ସନ୍ଧ୍ୟା 5ଟା 45ରେ ଗୋଟେ ଫିଲ୍ମ ଦିଏ। ଆଉ ଗୋଟେ ଦିନ ଗୋଟେ ଫିଲ୍ମ ଥିଲା ସାବନ କୋ ଆନେ ଦୋ। ତ ଆମେ କ'ଣ କରୁ, ଜଣଙ୍କ ଘରେ ଟିଭି ଥିଲା ଆଉ ଆମେ ସମସ୍ତେ 5ଟା 45ରେ ଫିଲ୍ମ ଥିଲେ ଆମେ 5ଟା ବେଳୁ ଯାଇକି ସେଇଠି ବସୁଥିଲୁ। ତ ଦିନେ କ'ଣ ହେଲା, ମୋ ଭାଇ ଯାଉଥିଲା ଦେଖିବାକୁ, ଦିନ ତାର କାମ ଥିଲା, ସେ ମୋତେ କହିଲା, ଆଜି ତୁ ଯିବୁ କି? ମୁଁ ଦିନ 11ଟା ବେଳକୁ ଗଲି ତାଙ୍କ ଘରେ, ତାଙ୍କୁ କହିଲି ଯେ ମୁଁ ଆଜି ଆସିବି ସନ୍ଧ୍ୟାବେଳେ 5ଟା 45ରେ ଫିଲ୍ମ ଦେଖିବା ପାଇଁ। ସେଠୁ ସେ କହିଲେ, ହଉ ଠିକ୍ ଅଛି ଆସେ, କିନ୍ତୁ ଟିକେ ଜଲ୍ଦି ପଳେଇ ଆସିବୁ, ସମସ୍ତେ ବସୁଥିବେ, ପ୍ୟାକ୍ ହେଇଯିବ। ତାପରେ ମୁଁ ଘରକୁ ଆସିଲା ପରେ ମୋ ସାନ ଭାଇ କହିଲା, ମୁଁ ବି ଯିବି ଦେଖିବା ପାଇଁ। ତାପରେ ମୁଁ ପୁଣି ତାଙ୍କ ଘରକୁ ଗଲି, ମୁଁ କହିଲି ଏମିତି ଏମିତି ହେଇଛି, ମୋ ସାନ ଭାଇ ବି କହୁଛି ଆସିବ। ସେଠୁ ସେ କହିଲେ, ଗୋଟେ କାମ କର, ତମେ ଇଣ୍ଟରଭାଲ ଯାଇ ଦେଖିଦିଅ, ତାପରେ ସାନ ଭାଇ ଆସିଲେ ଇଣ୍ଟରଭାଲ ପରଠୁ ଦେଖିବ। ମୁଁ କହିଲି ହଉ ଠିକ୍ ଅଛି। ମୁଁ କହିଲି ଆଚ୍ଛା, ଇଣ୍ଟରଭାଲ ଯାଇ ମୁଁ ଝରକା ପାଖରେ ଛିଡ଼ା ହେଇକି ଦେଖିପାରିବି ଟେଲିଭିଜନ? ସେଠୁ ସେ କହିଲେ ହଁ ଦେଖ, ଦେଖିପାରିବ। ତାପରେ ମୁଁ ଯେତେବେଳେ ଯାଇକି ଝରକା ପାଖରେ ଛିଡ଼ା ହେଲି, ସେତେବେଳେ ଆଣ୍ଟିନା ଥିଲା ଆଉ ବହୁତ ଗ୍ରେନ୍ସ ବି ଆସୁଥିଲା ଟେଲିଭିଜନରେ। ତ ସେଠି ପାଖରେ ଗୋଟେ ମଶାରୀ ଥିଲା। ତ ମୁଁ କ'ଣ କଲି, ସେ ମଶାରୀ ଭିତରେ ଦେଖିଲା ବେଳକୁ ସେଇଟା କ୍ଲାରିଟି ଦେଖାଗଲା, ଆଉ ମଶାରୀ ବାହାରେ ଆସିଲା ବେଳକୁ ସେଇଟା ଗ୍ରେନ୍ସ ଦେଖାଗଲା। ତାପରେ ମୁଁ ଭାବିଲି ହଁ କ'ଣ ହେଇଥିବ, ସେତେବେଳେ ମୋର ଆଉ ଏତେ ମୁଣ୍ଡରେ ନଥିଲା। ବଟ୍ ପରେ ମୁଁ ରିଅଲାଇଜ୍ କଲି ଯେ ସିନେମା ପ୍ରତି କେମିତି ଗୋଟେ ମୋ ସବକନସିୟସ୍ ମାଇଣ୍ଡରେ ବୋଧେ ଛୋଟବେଳୁ ଗୋଟେ ଆଟ୍ରାକ୍ସନଟେ ଥିଲା।
ଚାଲ ଟିକେ କଥା ହେବା।
ଏବଂ ସାର୍ ମୁଁ କହିବି, ଯୋଉ ଜଣେ ସମ୍ପାଦନାରୁ ଜଣେ ସଫଳତମ ନିର୍ଦ୍ଦେଶକର ଯୋଉ ଯାତ୍ରା ଥିଲା, କେମିତି ଥିଲା ଆପଣଙ୍କ ଜୀବନରେ?
ପ୍ରଥମରୁ ହିଁ ମୁଁ ଭାବିଥିଲି ଯେ ମୋର ଯେଉଁ କାହାଣୀ ସବୁ ଅଛି ତାକୁ କେମିତି ବହୁତ ଲୋକଙ୍କ ପାଖେ ପହଞ୍ଚେଇ ପାରିବି। ତାପରେ ମୁଁ ଯେତେବେଳେ ବାହାରୁ ଦେଖିଲେ ଆମେ ଭାବୁ ଯେ ହଁ, ନିର୍ଦ୍ଦେଶନା ମାନେ ଆକ୍ଟରମାନଙ୍କୁ କହିବା ଯେ କେମିତି ତମେ ଆକ୍ଟିଂ କରିବ। ପ୍ରକୃତରେ ଫିଲ୍ମ ଡିରେକ୍ସନରେ ସେଇଟା ସବୁଠୁ ଲାଷ୍ଟକୁ ଆସେ, ତା ଆଗରୁ ବହୁତ କାମ ଥାଏ। ମୁଁ ସେଇଟା ଧୀରେ ଧୀରେ ଜାଣିଲି। ତାପରେ ମୁଁ ଭାବିଲି ଯେଉଁ ଟେକ୍ନିକାଲ ଡିପାର୍ଟମେଣ୍ଟ ତିନିଟା ଅଛି, ଗୋଟେ ସାଉଣ୍ଡ, ଗୋଟେ ଏଡିଟିଂ, ଗୋଟେ ସିନେମାଟୋଗ୍ରାଫି। ଆଣ୍ଡ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଏଡିଟିଂଟା, କାରଣ ଏଡିଟିଂଟା ଗୋଟେ ଜାଗା ଯେଉଁଠି ଫିଲ୍ମ ନିଶ୍ୱାସ ପ୍ରଶ୍ୱାସ ନେବା ଆରମ୍ଭ କରେ। ତା ଆଗରୁ ଫିଲ୍ମଟା ଡେଡ୍ ଥାଏ। ତ ତା ଦେହରେ ଆମେ କେମିତି ଗୋଟେ କାହାଣୀକୁ 5000ଟା କି 6000ଟା ସର୍ଟକୁ ଯୋଡ଼ିକି ଆମେ ଗୋଟେ ଭାବ ତିଆରି କରିପାରିବା, ସେଇଟା ଗୋଟେ ମୋତେ ବହୁତ ହି ଇଣ୍ଟରେଷ୍ଟିଂ ଲାଗିଥିଲା।
ସାର୍, ଜଣେ ଫିଲ୍ମ ଏଡିଟରରୁ ଜଣେ ଫିଲ୍ମ ଡିରେକ୍ଟରର ଯୋଉ ସଫଳତମ ଯାତ୍ରା କେମିତି ଥିଲା ଆପଣଙ୍କର?
ଏଡିଟରଟା କେମିତି ମୁଁ ହେଲି ସେଇଟା ଟିକେ କହିଦେଉଛି।
ଆଜ୍ଞା।
ପ୍ରକୃତରେ ପ୍ରଥମେ ମୁଁ ଛୋଟ ଛୋଟ, ବିଶେଷ କରି ସେତେବେଳେ ଆଉ କୋଉ ଚ୍ୟାନେଲ ନଥିଲା, କେବଳ ଦୂରଦର୍ଶନ ଥିଲା। ଦୂରଦର୍ଶନ ପାଇଁ ମୁଁ ରୟାଲ୍ଟି ପ୍ରୋଗ୍ରାମ ସବୁ କରୁଥିଲି। ଆଉ ତ ମୁଁ ଗୋଟେ ରୟାଲ୍ଟି ପ୍ରୋଗ୍ରାମ କରିଥିଲି, ନିଜେ ସୁଟିଂ କରିଥିଲି। ଆଉ ମୁଁ ଭାବିଲି ଯେ ଜଣେ ବହୁତ ବଡ଼ ଏଡିଟର, ସେତେବେଳେ Poona Film Institute pass out editor ଥିଲେ ଗଦାଧର ପୁଟି। ମୁଁ ଭାବିଲି ସାର୍ଙ୍କୁ କହିବି, ଟିକେ ରିକ୍ୱେଷ୍ଟ କରିବି ଯେ ଆପଣ ମୋ ସାଙ୍ଗେ ଟିକେ ଏଇଟା ଏଡିଟ୍ କରନ୍ତୁ। ପ୍ରକୃତରେ ମୋ ମନରେ ଏଇଆ ଧାରଣା ଥିଲା, ଯଦି ଏଇଟା ଏତେ ସହଜ କଥା ତେବେ ଇନଷ୍ଟିଚ୍ୟୁଟ୍ରେ ଏଇଟାକୁ 4 ବର୍ଷ 5 ବର୍ଷ କାହିଁକି ପାଠ ପଢ଼ା ହେଉଛି, ତା ଭିତର କଥାଟା କ'ଣ ଟିକେ ଜାଣିବାର ମୋର ଇଚ୍ଛା ଥିଲା। ତ ମୁଁ ପୁଟି ସାର୍ଙ୍କୁ କହିଲି, ପୁଟି ସାର୍ ଖୁସିରେ ରାଜି ହେଇଗଲେ। ଆଉ ସେତେବେଳେ ଆସି ରାତି ଅନିଦ୍ରା ହେଇ ମୋ ପାଖରେ ବସିକି ସିଏ ଏଡିଟିଂ କଲେ। ସେଇଦିନ ମୁଁ ଜାଣିଲି ଯେ ମୁଁ କ'ଣ ଜାଣିନି। ତ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା ଯେ ମୁଁ ଆକ୍ଚୁଆଲି ଏଇ ଲାଇନକୁ ଆସିବା ଆଗରୁ ବହୁତ ଜିନିଷ ଶିଖିବାର ଥିଲା, ଯୋଉଟା ମୁଁ ଶିଖିପାରିନି। ଆଉ କାହାକୁ ତ ବର୍ତ୍ତମାନ କହିହେବନି, ବଟ୍ କାମ କରି କରି ମୋତେ ଶିଖିବାକୁ ପଡ଼ିବ। ତ ସେଠୁ ମୁଁ ଏଡିଟ୍ କଲି, ଏଡିଟ୍ କରିପାରୁନଥିଲି, ଡାଇରେକ୍ସନ ମୁଁ କିନ୍ତୁ ସବୁବେଳେ ଦେଖେ ତାଙ୍କ ହାତକୁ, ତାଙ୍କ ଚିନ୍ତାଧାରାକୁ। ସେତେବେଳେ ସିଏ ମୋତେ ବେଶୀ ବୁଝାଉନଥିଲେ ଏଇଥିପାଇଁ ମେ ବି ଯେ ମୁଁ ବୁଝିପାରିବିନି ବୋଲି। ତ ଥରେ କ'ଣ ହେଲା, ଗୋଟେ ସିରିଏଲଟା ମୁଁ ଏଡିଟ୍ କରିଥିଲି, ସେଇ ଦୂରଦର୍ଶନରେ ହିଁ ଆସୁଥିଲା ଆଗରୁ, ନାରୀ, ସେ ସିରିଏଲର ନାଁ ନାରୀ। ସେ ଷ୍ଟୁଡ଼ିଓର ଓନର ଯିଏ, ସେ ନିଜେ ଏଡିଟିଂ କରୁଥିଲେ। ସେତେବେଳକୁ ଆସିନଥିଲା, ମାନେ ଏଡିଟିଂ ନନ୍ ଲିନିୟର ଆସିନ। ସନ୍ଧ୍ୟା 6ଟା ହେଲେ ସେ ପଳେଇବେ। ତାପରେ ମୁଁ ସନ୍ଧ୍ୟା 6ଟା ପରେ ମୁଁ ଭାବେ, ମୁଁ ସନ୍ଧ୍ୟା 6ଟାରୁ ରାତି 10ଟା 11ଟା ଯାଏଁ କ'ଣ କରିବି? ମୁଁ ତାଙ୍କ ହାତକୁ ଦେଖିଲି, ସେ କେମିତି କରୁଛନ୍ତି, କ'ଣ କରୁଛନ୍ତି। ଧୀରେ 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 ଧୀରେ, ମୋର ସାଇନ୍ସ ବ୍ୟାକଗ୍ରାଉଣ୍ଡ ବି ନୁହେଁ, ତ ନୂଆ ନୂଆ କମ୍ପ୍ୟୁଟରର ସବୁ ଟର୍ମସ୍ ଅଲଗା, ତାର ସିଷ୍ଟମ ସବୁ ଅଲଗା। ତ ଧୀରେ ଧୀରେ ମୁଁ ଷ୍ଟଡି କଲି। ତ ଦିନେ କ'ଣ ହେଲା, ମୁଁ ତାଙ୍କୁ କହିଲି, ହଉ ଠିକ୍ ଅଛି। ସନ୍ଧ୍ୟା 6ଟା ବେଳେ ସେ କହିଲେ ବନ୍ଦ କରିଦେବା। ମୁଁ କହିଲେ ବନ୍ଦ କରିଦେବା, ଆପଣ ଯାଆନ୍ତୁ, ମୁଁ ଚାବି ପକେଇ ଯିବି। ତ ସେ ପଳେଇଲେ। ସେ ଗଲା ପରେ ସେଠୁ ମୁଁ କ'ଣ କଲି, ମେସିନ୍ ଅନ୍ କଲି, ରାତି ସାରା ବସିକି ଏଡିଟ୍ କଲି। ଗୋଟେ ସିନ୍ ଏଡିଟ୍ କମ୍ପ୍ଲିଟ୍ କରିଦେଲି। ତ ତାଙ୍କ ନାଁ ତରୁଣ ବାରିକ। ସକାଳେ ସେ ଆସିଲେ, ମୁଁ ପୁଣି ଘରକୁ ଯାଇ ଗାଧେଇ ପାଧେଇ ପଳେଇ ଆସିଛି। ସେଠୁ ସେ କହିଲେ, ହଉ ଆରମ୍ଭ କରିବା। ମୁଁ କହିଲି, ହଉ କରନ୍ତୁ। ସେତେବେଳେ ମେସିନ୍ ଅନ୍ କଲେ, ସେ କହିଲେ, ଆରେ ଏଇ ସିନ୍ ତ ମୁଁ ଏଡିଟ୍ କରିନଥିଲି, ଏଇ ସିନ୍ଟା କେମିତି ଏଡିଟ୍ ହେଇଛି? ସେଠୁ ମୁଁ କହିଲି, ସେଇଟା ମୁଁ କାଲି ରାତିରେ କରିଛି। ଆଉ ନା କ'ଣ ତୁ କରୁଛୁ? ନା ମୁଁ ହଁ। ନା ତୁ ତ ବଢ଼ିଆ କରୁଛୁ, ଆଉ ତୁ ତ ମୋଠୁ ବଢ଼ିଆ କରୁଛୁ, ଏଥର ତୁ କର ଏଡିଟିଂ। ସେଇଦିନଠୁ ମୋର ଏଡିଟିଂ ଜର୍ଣ୍ଣିଟା ଆରମ୍ଭ ହେଲା।
କେତେବେଳେ ଆପଣ ଏଣ୍ଟ୍ରି କରିଥିଲେ, କୋଉ ମସିହାରେ, ଆଣ୍ଡ ଫାର୍ଷ୍ଟ ସିନେମା କ'ଣ ଥିଲା ଜଣେ ଡିରେକ୍ଟର ହିସାବରେ?
ମୁଁ ଯେତେବେଳେ ଏଡିଟିଂ କଲି ସିନେମା, ତାପରେ ଯେତେବେଳେ ମୁଁ ଭାବିଲି ଯେ ମୁଁ ଡାଇରେକ୍ସନ କରିବି ବୋଲି, ସେତେବେଳେ ମୁଁ ଦେଖିଲି ସିନେମା ସ୍କୋପଟା 16:9 କି ସିନେମା ସ୍କୋପଟା ଲମ୍ବା। ଆଉ ମୁଁ ଯେତେବେଳେ ଟେଲିଭିଜନରେ କାମ କରୁଥିଲି, ସେଟା 4:3ରେ ସେଟା ଟିକେ ସ୍କୋୟାରିସ୍। ତ ସେଇ ଯୋଉ ଲମ୍ବା ଫ୍ରେମ୍ରେ କମ୍ପୋଜିସନ ପ୍ରାକ୍ଟିସ କରିବା ପାଇଁ ମୁଁ କ'ଣ କଲି, ବହୁତ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ସବୁ କଲି, ଯୋଉଥିରେ କି ସେଇ ସିନେମା ସ୍କୋପ୍ ପକେଇକି ସେଇ ଆସ୍ପେକ୍ଟ ରେସିଓରେ ମୁଁ ସେଇ ଭିଡ଼ିଓ ଗୁଡ଼ା ପ୍ରାକ୍ଟିସ କଲି ଯେ ଗୋଟେ ସିନେମା ସ୍କୋପ୍ରେ କେମିତି କ୍ଲୋଜଅପ୍ ନେବ, କେମିତି ଲ୍ୟାଣ୍ଡସ୍କେପ୍ଟା କେମିତି ଆଣିବ, ସେଇଟା ସବୁ ପ୍ରାକ୍ଟିସ କଲି।
ସାର୍, ଗୋଟେ ବହୁତ ବଢିଆ ସିନେମା ଅଭିମନ୍ୟୁ କଥା କେହି ଭୁଲି ପାରିବେ ନାହିଁ। ତାର ଡାଇଲଗ, ତାର ଗୀତ ଆଜି ବି ସମସ୍ତଙ୍କ ହୃଦୟରେ ଅଛି।
ଅଭିମନ୍ୟୁ ଯେତେବେଳେ ମୁଁ କଲି, ତା ଆଗରୁ ମୁଁ ଆ ଜହ୍ନରେ ଲେଖିବା ନା କରିଥିଲି। ମୁଁ ଗୋଟିଏ ଫିଲ୍ମ ଓଲ୍ଡ ଥିଲି, ମତଲବ ତା ଆଗରୁ ଗୋଟେ ସିନେମା କରିଥିଲି। ବଟ୍ ଅଭିମନ୍ୟୁ ଯେତେବେଳେ ଆମେ ଚରିତ୍ର ତିଆରି କଲୁ ଅଭିମନ୍ୟୁର, ସେତେବେଳେ ଯେତେବେଳେ ଅନୁଭବକୁ ଆମେ ଅନୁଭବ ଯେତେବେଳେ କଲା, ସେତେବେଳେ ପ୍ରଥମ କଥା ହେଉଛି ମୁଁ ତାକୁ ଆଗ କହିଲି ଯେ ତୁ ଚୁଟି ଏତେ ଏତେ ରଖୁଛନ୍ତି, ଏତେ ନ ରଖି ଗୋଟେ ନର୍ମାଲ, ଏଟା ଗୋଟେ ଗ୍ରାଜୁଏଟ୍, କମର୍ସ ଗ୍ରାଜୁଏଟ୍, ପୁରା ନର୍ମାଲ ଛୋଟ ଛୋଟ ଚୁଟି ଟିକେ କରିବୁ, କରିବା? ମତେ କହିଲା, ହଁ କରିବା, ଆପଣ ଯାହା କହିବେ କରିବା। ସେଇଠୁ ମୁଁ କହିଲି ସିଏ ବଢ଼ିଆ ଦେଖିବାକୁ, ତାର ହାଇଟ୍ ଅଛି, ଚେହେରା ଅଛି, ବହୁତ ସୁନ୍ଦର ଲାଗିବ। ମୁଁ କହିଲି ଟିକେ ଭଦ୍ର ଲାଗିବା ଦରକାର। କହିଲା ଗ୍ୟାଙ୍ଗଷ୍ଟାର ଫିଲ୍ମଟା। ମୁଁ କହିଲି ହଁ, ଗ୍ୟାଙ୍ଗଷ୍ଟାର ଫିଲ୍ମଟା ଯେ, କିନ୍ତୁ ଭଦ୍ର ପିଲାଟା, ଗୋଟେ ଭଲ ପାଠ ପଢୁଥିବା ପିଲାଟା, ସିଏ କେମିତି ଗ୍ୟାଙ୍ଗଷ୍ଟାର ହେଲା?
ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ଗୋଟେ ନିଆରା ଡାଇଲଗ ମିହିର ଦାସଙ୍କର।
ତ ହର ବାରିକ ଲେଖିଥିଲେ ଡାଇଲଗ, ସେ ଜଣେ ବହୁତ ଭଲ ଲୋକ, ବଢିଆ ଡାଇଲଗ ଲେଖିଥିଲେ। କିନ୍ତୁ ଅଭିମନ୍ୟୁର ବହୁତ ଡାଇଲଗ ମିହିର ନିଜେ କରିଛନ୍ତି। ତ ମୁଁ ମିହିରାଇଙ୍କୁ ଫାଷ୍ଟ ଯେତେବେଳେ ମିହିରାଇଙ୍କ କଥା କହୁଛି, ମିହିରାଇଙ୍କୁ ଯେତେବେଳେ ଫାଷ୍ଟ କହିଲି, ମିହିରାଇ ଗୋଟେ କାମ କରିବା, ସବୁବେଳେ ତ ଆପଣ ଏମିତି ଆସୁଛନ୍ତି, ଆଉ ଏଥର ଟିକେ ଦାଢ଼ି ରଖିବା, ଆଉ ନ୍ୟାଚୁରାଲ ଦାଢ଼ି ରଖିବା, ଟିକେ ହ୍ୱାଇଟ୍ ଦାଢ଼ି ରଖିବା। ସେଠୁ ମତେ କହିଲେ, ମାରିବୁ ତୁ ମତେ, ୟାପରେ ମତେ କିଏ ନେବେନି ସିନେମାରେ। ମୁଁ କହିଲି ନାଇଁ ନେବେ, ଆଉ ଗୋଟେ ଦେଖିବା ଗୋଟେ ଅଲଗା ଲୁକ୍ ହବ। ଆଉ ସେଠୁ ସେ କହିଲେ ହଉ ଠିକ୍ ଅଛି। ତ ଆମେ ଗୋଟେ ମାସ ତାଙ୍କୁ ଛାଡ଼ିଲୁ, ସେ ଦାଢ଼ିଟା ରହିଲା। ତାପରେ ମୁଁ ଯେତେବେଳେ ଚଷମା ଫସମା ତାଙ୍କ ଯେତେବେଳେ ଲୁକ୍ ଟେଷ୍ଟ ହେଲା, ମୁଁ କହିଲି ଦେଖନ୍ତୁ ମିହିର, ଆପଣ କେତେ ଭିନ୍ନ ଦେଖା।
ଗୋଟେ ନିଆରା ଲୁକ୍ରେ ଏଣ୍ଟ୍ରି କଲେ ମିହିର ଦାସ। ଯଦି ଆମେ ଚକୋଲେଟ କଥା କହିବା, ପୁରା ଗୋଟେ ଲଭ୍ ସିନେମା। ତ ସାର୍, ସେଇ ସିନେମା ବିଷୟରେ ଆପଣ କଣ କହିବେ, ଯୋଉଠି ଅର୍ଚିତା ଥିଲେ, ବାବୁସାନ ମହାନ୍ତି ଥିଲେ ମଧ୍ୟ?
ମୁଁ ସବୁବେଳେ ଚେଷ୍ଟା କରେ ଯେ ମୁଁ ଗୋଟେ ସେମ୍ ସିନେମା ରିପିଟ୍ ନ କରିବା ପାଇଁ, ସବୁବେଳେ ଡିଫରେଣ୍ଟ ସିନେମା କରିବା ପାଇଁ। ତ ମୁଁ ଅଭିମନ୍ୟୁ କଲି ଗ୍ୟାଙ୍ଗଷ୍ଟାର, ତାପରେ ଚକୋଲେଟ କଲି, ଚକୋଲେଟ ଉପରକୁ ମୁଁ ଆସିବି। ଚକୋଲେଟ କଲି ଗୋଟେ ସଫ୍ଟ ରୋମାଣ୍ଟିକ, ଆମ ଭିତରେ କିଛି ଅଛି କଲି ଫ୍ୟାମିଲି, ଆଖିରେ ଆଖିରେ କମେଡି, ତାପରେ ଲଭ୍ you Jessica thriller, ଆଉ
ଆଉ ଗୋଟେ ଲେଖୁ ଲେଖୁ ଲେଖିଦେଲି ମଧ୍ୟ ଗୋଟେ ସୁପର ହିଟ୍ ହେଇଥିଲା ସିନେମା।
ସେଇଟା ବି ଗୋଟେ ରୋମାଣ୍ଟିକ ଫିଲ୍ମଟା।
ତାପରେ କେହି ନୁହେଁ କାହାର ସସ୍ପେନ୍ସ ଗୋଟେ ଏମିତି। ତାପରେ ବର୍ତ୍ତମାନ ମୁଁ ଏବେ ଗୋଟେ କରୁଛି ପାଦେ ଆକାଶ, ସେଟା ବାୟୋପିକ୍ ଜଣଙ୍କର।
ମାନେ ଆଗରୁ ବଡ ବଡ କ୍ୟାମେରା ଆସୁଥିଲା, ତାପରେ ଡିଜିଟାଲ ପାଇଁ ଛୋଟ ଛୋଟ କ୍ୟାମେରା ବା ଟିକେ ଲାଇଟ୍ କ୍ୟାମେରା ଆସିଲା।
ଆସିଲା। ତାପରେ ସେଇ ସମୟରେ, ଚକୋଲେଟ ସମୟରେ ଯେତେବେଳେ ମୁଁ ବହୁତ ଷ୍ଟ୍ରଗଲ କରିଥିଲି, କୋଉ ପ୍ରଡ୍ୟୁସରଙ୍କର ଏତେ ଭରସା ପାଉନଥିଲା ଯେ ସିଏ କହୁଛି, ମୁଁ ଆଗରୁ ସେତେବେଳେ ସିନେମା ହଉଥିଲା 60 ଦିନ 70 ଦିନରେ, ମୁଁ କହିଲି ନାଇଁ, ମୁଁ 25 ଦିନରେ କରିବି ଆଉ ଏଇ କ୍ୟାମେରାରେ କରିବି। ତ କାହାର କାହାର ଭରସା ପାଇଲାନି। ଆଉ ମୁଁ ଅର୍ଚିତା ଆଉ ବାବୁସାନଙ୍କର ଡେଟ୍ ବ୍ଲକ୍ କରିକି ରଖିଥିଲି ଯେ ଆମେ କରିବା ଗୋଟେ ଭଲ ଫିଲ୍ମ। ତାଙ୍କୁ ଯେତେବେଳେ ଷ୍ଟୋରିଟା କହିଲି, ପ୍ରଥମେ ତ ଯେତେବେଳେ ଅର୍ଚିତାକୁ ମୁଁ ଷ୍ଟୋରିଟା କହିଲି, ଫୋନରେ କହିଥିଲି। ମୁଁ ଷ୍ଟୋରିଟା କହିଲା ପରେ ସିଏ ପୁରା ସାଇଲେଣ୍ଟ ହେଇଗଲା 10 ସେକେଣ୍ଡ। ମୁଁ କହିଲି, ଆରେ, ତୋତେ ଭଲ ଲାଗିଲା ନ ଭଲ ଲାଗିଲା? କହିଲା, ନାଇଁ, ମୁଁ ବର୍ତ୍ତମାନ ଶୁଣୁଛି, ମୁଁ ଆହୁରି ବୁଝିବି ଏଇ ଷ୍ଟୋରିଟାକୁ, ମୋତେ କେମିତି ଗୋଟେ ଅଲଗା ଫିଲ୍ ହେଉଛି। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ କରିବା ଫିଲ୍ମ। ରାଜି ହେଲେ।
ହେଲେ ହାତ ଜଳିଯିବ ଜାଣି ନଥିଲି, କେତେ ମିଠା କଥା ଥିଲା।
ସାର୍, ବହୁତ ବଢିଆ ବଢିଆ ରୋମାଣ୍ଟିକ ସିନେମା ମଧ୍ୟ ଆପଣ ଦେଇଛନ୍ତି, ଯେମିତିକି ଲେଖୁ ଲେଖୁ ଲେଖିଦେଲି, ଆଖିରେ ଆଖିରେ ଝିଲିକ, ବାବୁସାନ ମହାନ୍ତି। ତାପରେ ଆଉ ଗୋଟେ ସୁନ୍ଦର ସିନେମା ଗୋଲାପୀ ଗୋଲାପୀ ଫିଲ୍ମ ଆସିଥିଲା, ଯୋଉଟାକି ଅମ୍ଳାନ ରିୟାଙ୍କର କେମିଷ୍ଟ୍ରି ଦେଖିବାକୁ ମିଳିଥିଲା। ଗୀତ ହିଟ୍ ବି, ଷ୍ଟୋରି ଲାଇନ୍ ଗୋଟେ ବହୁତ ସୁନ୍ଦର ଥିଲା। ତେଣୁ ସାର୍, ସେ ଫିଲ୍ମର ଏକ୍ସପିରିଏନ୍ସ କ'ଣ କହିବେ ଆପଣ ଷ୍ଟୋରି ଲାଇନ୍ ବିଷୟରେ?
ଗୋଲାପୀ ଗୋଲାପୀ ଗୋଟେ ଏମିତି ସିନେମା କମର୍ସିଆଲି ରିଲିଜ ହେଇଥିଲା, କିନ୍ତୁ ଗୋଟେ ବହୁତ ଅଲଗା ପ୍ରକାରର ସିନେମାଟା ଥିଲା ଆଉ ସେ ସୋସାଇଟିକୁ ଗୋଟେ ବହୁତ ଭଲ ମେସେଜ ଥିଲା। କମର୍ସିଆଲ ସିନେମାରେ କ'ଣ ହୁଏ, ଆମର ଯେଉଁ ଏଣ୍ଟରଟେନମେଣ୍ଟ ଆଉ ଏଜୁକେସନ, ଏଇ ରେସିଓରେ କମର୍ସିଆଲ ସିନେମାରେ ଏଣ୍ଟରଟେନମେଣ୍ଟଟାକୁ ବହୁତ ପ୍ରାୟୋରିଟି ଦିଆଯାଏ। ଆଉ ଯୋଉଠି ଏଣ୍ଟରଟେନମେଣ୍ଟ ପ୍ଲସ୍ ସୋସିଆଲ ମେସେଜର ପ୍ରପର ବ୍ଲେଣ୍ଡିଂ ଥିବ, ସେଇ ସିନେମାଟା ବହୁତ ୱାର୍କ କରେ। ତ ଗୋଲାପୀ ଗୋଲାପୀ ଗୋଟେ ସେଇଭଳିଆ ସିନେମା ଥିଲା। ଆଉ ଅମ୍ଲାନ, ରିୟା, ଏମାନଙ୍କ ସହିତ ବୋଧେ ମୋର ଫାଷ୍ଟ ଫିଲ୍ମ ଥିଲା। ଆଣ୍ଡ
ସାର୍, ସେ ସିନେମାର ଗୋଟେ ବଢିଆ ଗୀତ ଥିଲା ଯେ ଗୋଲାପୀ ଗୋଲାପୀ ଗୀତ ସୁପର ହିଟ୍ ହେଇଥିଲା। ମୁଁ ଚାହିଁବି ଯଦି ଆମ ଦର୍ଶକମାନଙ୍କ ପାଇଁ ଦି ଲାଇନ୍ ଗାଇବେ, ତାହେଲେ ବହୁତ ଭଲ ଲାଗିବ।
ଗାଇପାରିବିନି, ଗାଇପାରିବିନି ଏଥିପାଇଁ ଯେ ଦର୍ଶକମାନେ ଟିଭି ବନ୍ଦ କରିଦେବେ। ଆପଣ ଏଇ ଗୀତଟା ଶୁଣିପାରିବେ।
ଗୋଲାପୀ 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 ଗୋଲାପୀ।
ତେଣୁ ସାର୍, ଆପଣ ଅମ୍ଳାନଙ୍କ ସହିତ ବହୁତ ସିନେମା କରିଛନ୍ତି, ଯେମିତିକି ସପନର ପଥେ ପଥେ ଗୋଟେ ମଲ୍ଟି ଷ୍ଟାର ଫିଲ୍ମ, ତୁ କହିବୁ ନା ମୁଁ, ଯେମିତି ନିହାରିକା ପ୍ରଥମେ ନୂଆ କରି ଏଣ୍ଟ୍ରି କରିଥିଲେ, ଆଣ୍ଡ ଏମିତି ବହୁତ ସିନେମା ଅଛି ଅମ୍ଳାନଙ୍କ ସହିତ। ସୋ ତାଙ୍କ ସହିତ କେମିତି ବଣ୍ଡିଂ ଆପଣଙ୍କର, ଅମ୍ଳାନ ଆଉ ସୁଶାନ୍ତ ମଣିଙ୍କ ସହିତ ଯୋଉ କେମିଷ୍ଟ୍ରି?
ମୁଁ ଯେତେବେଳେ ମାଡ୍ରାସ ଯାଉଥିଲି ପୋଷ୍ଟ ପ୍ରଡକ୍ସନ କରିବାକୁ, ସେତେବେଳକୁ ଅମ୍ଲାନ ମାଡ୍ରାସରେ ପାଠ ପଢୁଥିଲା। ବହୁତ କମ ଲୋକ ଜାଣିଥିବେ ଯେ ସିଏ ଆକ୍ଚୁଆଲି ଫିଲ୍ମ ଇନଷ୍ଟିଚ୍ୟୁଟରୁ ଡିରେକ୍ସନରେ ପାଠ ପଢୁଥିଲା ସେତେବେଳେ। ତ ଆମେ ତ ଭାବିଥିଲୁ ମୀରାଇଙ୍କ ପୁଅ, ଇଏ ତ ବଡ଼ ହେଲେ ଡାଇରେକ୍ସନ କରିବ ଆଉ, କିନ୍ତୁ କେମିତି ଗୋଟେ ହେଇକି ସିଏ ତ ଆକ୍ଟର ହେଲା। ବହୁତ ଭଲ ଆକ୍ଟର ସିଏ, ବହୁତ ବଢିଆ ଆକ୍ଟିଂ କରୁଛି ଆଉ ଏବେ ତ ବହୁତ ମ୍ୟାଚିଓର୍ଡ ଆକ୍ଟିଂ ବି କରୁଛି।
ତା ସହିତ ସାର୍, ବାବୁସାନଙ୍କ ସହିତ ମଧ୍ୟ ବହୁତ ସିନେମା ଆପଣ କରିଛନ୍ତି, ଚକୋଲେଟ ହଉ, ଆଖିରେ ଆଖିରେ ହଉ, ଲେଖୁ ଲେଖୁ ଲେଖିଦେଲି, ଅନେକ ଲଭ୍ ଫିଲ୍ମ। ସୋ ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କ'ଣ ସେୟାର କରିବେ ଆପଣ?
ଆକ୍ଚୁଆଲି ବାବୁ ମୋର ଫ୍ୟାମିଲି ତରଫରୁ ବି ଗୋଟେ ରିଲେସନ୍ ହବ, ମୋ ଭଣଜା ହବ ସେ। ତ ସେ ମୋତେ ସାନ ମାମୁଁ ସାନ ମାମୁଁ ଡାକେ। ବାବୁ, ମୁଁ ସବୁ ଆକ୍ଟର ମାନଙ୍କ ପାଇଁ ପ୍ରିପେୟାର ହେଇକି ଯାଏ, ମାନେ ଇନକ୍ଲୁଡ଼ିଂ ବିଜୟ ସାର୍, ଅଜିତ ସାର୍, ମିହିର ଭାଇ, ଯେତେ ବଡ଼ ବଡ଼ ଆକ୍ଟର ଥିଲେ। ମୁଁ ବାବୁ ପାଇଁ କେବେ ପ୍ରିପେୟାର ହେଇପାରେନି, କାରଣ ତାକୁ ଯାହା ଗୋଟେ କଥାଟେ କହିଲେ ସେ ତା ଦେହରେ ପାଞ୍ଚ ଛଅଟା ଇମ୍ପ୍ରୋଭାଇଜ କରିକିନା ଆଉ ଗୋଟେ କ'ଣ କରିଦେଇଥିବ, ଯୋଉଟାକି ମୋତେ ବହୁତ ବଢ଼ିଆ ଲାଗେ ଆଉ ମୁଁ ସେଟା କାଟିପାରେନି। ତ ସେଇ ଗୋଟେ ଆକ୍ଟର ଅଛି ବାବୁସାନ, ଯୋଉଠି ଆକ୍ଚୁଆଲି ମୁଁ ଭାବେ ଯେ ଇଏ ମୋର ଏକ୍ସପେକ୍ଟେସନଠୁ ବହୁତ ବେଶୀ ଭଲ ପରଫର୍ମ କରୁଛି ଆଉ ମୋତେ ବହୁତ ଭଲ ଲାଗେ ତା ସାଙ୍ଗେ।
ସମୟ ସାଙ୍ଗରେ ଜୀବନଟା ସବୁବେଳେ ବଦଳିଯାଏ।
ଯେତେ ଦିନ ବଞ୍ଚିଥିବି, ତମ ସାଙ୍ଗରେ ହସୁଥିବି ଆଉ ତମରି ସାଙ୍ଗରେ କାନ୍ଦୁଥିବି।
ତମର ମୋର ଆଉ ଦେଖା କେବେ ବି ହବନି। ଏଇଟା ଆମର ଶେଷ ଦେଖା।
ସାର୍, ବର୍ଷାଙ୍କ ସହିତ ମଧ୍ୟ ଆପଣ ଅନେକ ସିନେମା କରିଛନ୍ତି, ଯେମିତିକି ନିମକି ଗୋଟେ ବହୁତ ସୁନ୍ଦର ସିନେମା।
ଆକ୍ଚୁଆଲି ବର୍ଷା ଯେତେବେଳେ ଛୋଟ ଥିଲା, ସେତେବେଳେ ମୁଁ ଗୋଟେ ଆଡ୍ ଏଜେନ୍ସି, ସମ୍ପର୍କ ଆଡ୍ ଏଜେନ୍ସି, ପ୍ରଦୀପ ମହାନ୍ତିଙ୍କର, ସେଠି କାମ କରୁଥିଲି। ସେଠି ସେ ମ୍ୟାକବର୍ନ ବିସ୍କିଟର ଆଡ୍ ଫିଲ୍ମ ପାଇଁ ବର୍ଷା ସେତେବେଳେ ଛୋଟିଆଟେ ଥିଲା, ଚାଇଲ୍ଡ ଆର୍ଟିଷ୍ଟ ଥିଲା। ତ ମୁଁ ଯାଏ ତାଙ୍କ ଘରକୁ ଆଣିବା ପାଇଁ। ସିଏ ଯେତେ ବାହାରିକି ଆସେ, ମୁଁ ଭାବେ ଯେ ଇଏ ବଡ଼ ହେଲେ ନିହାତି ଗୋଟେ ଭଲ ଆକ୍ଟ୍ରେସଟେ ହବ।
ତାପରେ ମୁଁ ଆଉ ତା ସହିତ ଟଚ୍ରେ ନଥିଲି। ତାପରେ ବହୁତ ଦିନ ପରେ ଆମ ଭିତରେ କିଛି ଅଛି ହେଲା। ଆମ ଆ ଜହ୍ନରେ ଲେଖିବା ନା ପାଇଁ ବି ବର୍ଷାକୁ ଟ୍ରାଏ କରିଥିଲୁ ଆମେ, ବଟ୍ ବର୍ଷା ଆଭେଲେବୁଲ୍ ହେଲାନି। ବଟ୍ ଆମ ଭିତରେ କିଛି ଅଛିରେ ବର୍ଷା ଆସିଲା। ସେତେବେଳକୁ ସମସ୍ତେ ମୋତେ କହୁଛନ୍ତି ବର୍ଷା ବହୁତ ବଡ଼ ହିରୋଇନ୍, ବହୁତ ବଡ଼ ଷ୍ଟାର। ମୁଁ ତ ଭାବେ ଇଏ ତ ଏଡିଟେଡ୍ ଥିଲା। ମୁଁ ମ୍ୟାକବର୍ଣ୍ଣରେ ତାକୁ ତାଙ୍କ ଘରକୁ ଯାଇକି ତାକୁ ନେଇକି ଆସିଥିଲି। ବଟ୍ ଏନିୱେ, ସମସ୍ତେ କହୁଥିଲେ ଯେ ବର୍ଷା ମେକଅପ୍ରେ ବହୁତ ଟାଇମ୍ ନିଏ। ସେଠୁ ମୁଁ ତାକୁ କହିଲି, ଠିକ୍ ଅଛି, ତାକୁ ଟିକେ ଆଗରୁ ଡାକିଦିଅ। ସେ ସେତିକି ଟାଇମ୍ ନଉ, ମେକଅପ୍ରେ କେତେ ଟାଇମ୍ ନେଉଛି ନଉ, ମୋର ସୁଟିଂ ବେଳକୁ ରେଡ଼ି ହେଇଗଲେ ଗଲା। ତ ଗୋଟେ ଦିନ କ'ଣ ହେଇଛି, ଆମ ଭିତରେ କିଛି ଅଛି ଗୋଟେ ଗୀତ ସୁଟିଂ ଚାଲି ହବ। ଆମ ଭିତରେ କିଛି ଅଛି ଦୁଇଟା ହିରୋଇନ୍ ଅଛନ୍ତି, ଗୋଟେ ଶ୍ରେୟା, ଗୋଟେ ବର୍ଷା। ତ ସୁଧାକର ବସନ୍ତ ଥିଲେ କୋରିଓଗ୍ରାଫର। ସେମାନେ କୋରିଓଗ୍ରାଫି କରିଦେଲେ, ସବୁ ରେଡ଼ି ହେଇଗଲେ। ସକାଳ 7ଟାରୁ ବର୍ଷା ଆସିଛି, ବଟ୍ ସେ ଦିନ 11ଟା ହେଲାଣି ରୁମ୍ରୁ ବାହାରୁନି। ସେ ଗୋଟେ ତାର ହୋଟେଲ ରୁମ୍ରେ ଅଛି। ମୁଁ ବାରମ୍ବାର ପଚାରୁଛି, ଆରେ ବର୍ଷା ରେଡ଼ି ହେଲା? ଡାକ ଡାକ ଡାକ, ବର୍ଷା ରେଡ଼ି ହେଲା କି? ସେଠୁ ସମସ୍ତେ କହୁଛନ୍ତି, ହଁ ତ ସେ ତ ମେକଅପ୍ ସରିଯାଇଛି। କିଏ କହୁଛି, ହଁ ତ ସେ ହେୟାର ଡ୍ରେସ୍ ସରିଯାଇଛି, ସେ ତ ଅଛି, ରେଡ଼ି ଅଛି। ସେ କେହି ଡାକିବାକୁ ଯାଉନାହାନ୍ତି। ବହୁତ ସମୟ ପରେ ସେଠୁ ମୁଁ ଗଲି, ମୁଁ ନକ୍ କଲି, ସେତେବେଳେ ରିହର୍ସାଲ ସରିଗଲାଣି ଗୀତର। ସେଠୁ ମୋତେ କହିଲା, ଆସି ଖୋଲିଲା, ହେଲା ସାନୁ ଭାଇ ଆସ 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 କହିକି ଆସି ଡାକିଲା। ଡାକିକି ମୁଁ କହିଲି, ତୁ କ'ଣ କରୁଛୁ? ସବୁ ଅପେକ୍ଷା କରୁଛନ୍ତି, ତୁ କରୁଛୁ କ'ଣ? ଦେଖ ଦେଖ, ବସ ବସ। ସେ ଗୋଟେ ପିକ୍ଚର ଦେଖୁଥିଲା। କହିଲା, ରୁହ, କ୍ଲାଇମାକ୍ସଟା ଚାଲିଛି। ମୁଁ କହିଲି, ଆରେ ସୁଟିଂ ହବ ସେପଟେ।
ମାନେ ସୁଟିଂ ସେଟ୍ର ପିକ୍ଚର ଦେଖାଉଛି।
ସେ ଆଉ ଗୋଟେ ପିକ୍ଚର ଦେଖୁଥିଲା। ହେଲା, କ୍ଲାଇମାକ୍ସ ଚାଲିଛି, ଟିକେ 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 ପ୍ଲିଜ। ମୁଁ କହିଲି, ତୁ ଚାଲେ। ସେଠୁ ତା ସେ କ୍ଲାଇମାକ୍ସ ଦେଖୁଥିଲା, ତାର ବ୍ୟାଗରୁ ଗୋଟେ ପୁଣି ଚକୋଲେଟ କାଢିକି ଦେଲା। କହିଲା, ଏଟା ଖାଅ, ଚୁପଚାପ ବସ, କାହାକୁ କିଛି କୁହନି, କ୍ଲାଇମାକ୍ସ ସରିଲେ ଯିବା।
ମାନେ ସେପଟେ ସମସ୍ତେ ୱେଟ୍ କରୁଛନ୍ତି।
ସେପଟେ ସମସ୍ତେ wait କରୁଛନ୍ତି।
ସିନେମା ସୁଟିଂ ପାଇଁ।
ସେଠୁ ମୁଁ ତାକୁ ଦେଖିକି ମୁଁ କହିଲି, ହଉ ଦେଖିଦେ, ନହେଲେ ତୋର ମନ ଯଦି ଖରାପ ଥିବ ଭଲ ନାଚି ବି ପାରିବନି। ମୁଁ କହିଲି ଦେଖ। ସେଠୁ 10 ମିନିଟ୍ ଦେଖିଲେ, ତାପରେ ଗଲା। ଆଉ ତାପରେ ତା ସାଙ୍ଗେ ଫିଲ୍ମ କଲି ନିମକି। ଆମ ଭିତରେ କିଛି ଅଛିରେ ଗୀତ କରିଥିଲେ ବିକାଶ ଦାସ, ସଙ୍ଗସ୍ ବହୁତ ଭଲ ହେଇଥିଲା। ସୁନିଧି ଚୌହାନ ଗୋଟେ ଗୀତ ଗାଇଥିଲେ। ଆଉ ପ୍ରାୟ ଉଦିତ ନାରାୟଣ, ପ୍ରାୟ ବମ୍ବେ ସିଙ୍ଗର ସବୁ ଥିଲେ, ପ୍ଲସ୍ ନମିତା ଅଗ୍ରୱାଲ ଗାଇଥିଲେ। ଆଉ ଦେଖିବେ ବହୁତ ଦିନ ପରେ ଯୋଉ ଧୁମଧଡ଼ାକା ସଙ୍ଗ ସବୁ ଆସୁଥିଲା, ଆମ ଭିତରେ କିଛି ଅଛି ଗୋଟେ ଫିଲ୍ମ ଯୋଉଥିରେ କି ପୁଣି ସେ ଟିକେ ମେଲୋଡିୟସ୍ ସଙ୍ଗସ୍ ଏଣ୍ଟ୍ରି କରିଥିଲା।
Romantic music.
Romantic melodious songs ବିକାଶ ଭାଇ କରିଥିଲେ ଆଣ୍ଡ ବହୁତ ଭଲ ଗୀତ ବି ସେ କରିଥିଲେ।
ଆପଣଙ୍କୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ସାର୍, ଯଦି ଆମେ ନିମକି ଫିଲ୍ମ କଥା କହିବା ଯେ ଆପଣଙ୍କ ଡିରେକ୍ସନରେ ଆମ ସିଏମ୍ ମଧ୍ୟ କାମ କରୁଛନ୍ତି, ତ ସେଇ ଯୋଉ ଇନସିଡେଣ୍ଟ କ'ଣ?
ଯେତେବେଳେ ଆମେ ଫାଷ୍ଟ ପରମିଶନ ପାଇଁ ଯାଇଥିଲୁ, ସିଏମଙ୍କ ପାଖକୁ ଯାଇଥିଲୁ ଯେ ଆମେ ଗୋଟେ କନସେପ୍ଟ ଅଛି, ଗୋଟେ ଝିଅଟେ ନିମପୁର ବୋଲି ଗୋଟେ ଗାଁରୁ ସେ ବାହାରିକି ନବୀନ ନିବାସରେ ପହଞ୍ଚିବ। ଫିଲ୍ମର ନାଁ ହେଉଛି ନିମକି, ନିମପୁରରୁ ନବୀନ ନିବାସ, ସେ ଝିଅର ଷ୍ଟ୍ରଗଲ। ତ ଆମେ ଯାଇକି କହିଲୁ, ନବୀନ ସାର୍ଙ୍କ ସାଙ୍ଗେ ତ ଡାଇରେକ୍ଟ ଦେଖା ହେଇପାରିଲାନି, ତ ତାଙ୍କର ଯେଉଁମାନେ ଆସୋସିଏଟ୍ସ ମାନେ ସେମାନେ ଆମକୁ କହିଲେ ଏଇଟା ପସିବଲ ନୁହେଁ। ଆଉ ବଟ୍ ଆମେ ଚାହୁଁଛୁ ଯେ ତମେ ଏଇ ଫିଲ୍ମଟା କର। ତ ଏଠୁ ଆମକୁ କ'ଣ କଲେ, ସେ ସାର୍ଙ୍କର ସବୁ ତାଙ୍କର ଟୁର୍ର ଡିଟେଲ୍ସ ଦେଲେ। କହିଲେ ଏଇ ଜାଗାକୁ ସାର୍ ଯିବେ ମିଟିଂ କରିବା ପାଇଁ, ତମେ ତମର କେମିତି ସୁଟିଂ କରିବା କର, ଆଉ ତମ କଥା ଅନୁସାରେ ସେ କିଛି କରିବେନି।
ଆଚ୍ଛା ଆଚ୍ଛା ଆଚ୍ଛା
ନ୍ୟାଚୁରାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥାରେ କାହିଁକି କେମିତି କରିବେ, ଆମକୁ କାହିଁକି ବା ସମୟ
ତାଙ୍କର ମାନେ ଏଭ୍ରି ଡେ ଏଭ୍ରି ଟାଇମ୍ ସ୍କେଡ୍ୟୁଲ୍ଡ ହେଇଥାଏ ପୁରା।
ହଁ, ତ ସେଇ ସିଡ୍ୟୁଲ ଅନୁସାରେ ଆମେ ଧର ସେ ପାରାଦୀପ ଗଲେ, ଆମେ ପାରାଦୀପରୁ ଯିବୁ, ଦୂରରୁ ସେ ହେଲିକପ୍ଟରରୁ ଆସିଲେ, ଓହ୍ଲେଇଲେ, ସେ ଗୋଟେ ସଟ୍ ନବୁ। କେତେବେଳେ ଆଉ ଗୋଟେ କୋଉଠି ଇନାଗୁରେଟ୍ କରିବାକୁ ଯାଉଥିବେ, ସେ ଇନାଗୁରେଟ୍ କରିବାକୁ ଆସିବା ଆଗରୁ ଯୋଉ ପ୍ରକାର ଆଟମୋସ୍ଫିୟର ଥାଏ, ଯୋଉ ପୋଲିସ ମାନେ ଆଉ ତାଙ୍କର ସବୁ ଇଣ୍ଟେଲିଜେନ୍ସର ତାଙ୍କ ଆକ୍ଟିଭିଟିଜ, ସେଗୁଡ଼ା ସବୁ କ୍ୟାପଚର କଲୁ। ସବୁ ଆମେ ଦୂରରୁ ଦୂରରୁ କ୍ୟାପଚର କଲୁ।
ମାନେ କେତେ କଷ୍ଟ କରିବାକୁ ପଡୁଥିଲା।
ତ ସେ ଜାଣିନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣି ବି ନଥିଲେ ଯେ ତାଙ୍କୁ ଗୋଟେ ଫିଲ୍ମ ପାଇଁ କିଏ କ୍ୟାପଚର କରୁଛି। ବଟ୍ ଗୋଟେ ସିକ୍ୱେନ୍ସ ଆମର ଥିଲା ଯୋଉଥିରେ କ୍ଲାଇମାକ୍ସରେ ଯୋଉଥିରେ ସେ ଯାଇକି ୱେଟ୍ କରିଥିବ ବାହାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ କହିବେ ଯେ ନିମକିକୁ ଡାକ, ସେ ଆସିକି ଗୋଟେ ଜାଗାରେ ବସିବେ, ତାଙ୍କର ଯୋଉ ବାରଣ୍ଡା ଥିବ, ସେଠି ସେ ବସିବେ।
ସୋଫା
ପ୍ରଥମେ ତ ସେଇଟା ଗୋଟେ ବେତ ଚେୟାର ଥିଲା। ବେତର ସୋଫା ଥିଲା। ତ ଆମେ ଯେତେବେଳେ ଗଲୁ, ଆମେ କହିଲୁ ଆମେ ଏତେ ବଡ଼ ବଡ଼ ସୋଫା ଇଏ କରୁଛୁ, ଗୋଟେ କଣ ବେତ ଚେୟାରରେ ସାର୍ ବସିବେ? ସେଠୁ ମୋର ଯିଏ ଡିଓପି ଥିଲା ନିମକିର ଶୁଭ୍ରାଂଶୁ ଦାସ, ସିଏ କହିଲା ଆଚ୍ଛା ଆମେ ଗୋଟେ କାମ କରିବା, ଏଇ ସୋଫାଟାକୁ ଚେଞ୍ଜ କରିବା। ତାପରେ ସେମାନେ କହିଲେ ସେଟା ହଲେଇବନି, ହାତ ମାରିବନି। ସେଇଟା ସ୍ୱର୍ଗତ ବିଜୁ ବାବୁଙ୍କର ସେ ଆସେସରି ସେଟା ସେଇଠି ସେମିତି ରହିବ। ତମେ କିଛି କରିବନି। ଆମକୁ ଇନଷ୍ଟ୍ରକ୍ସନ ହେଲା, ତମେ ଖାଲି ଆକ୍ସନ କହିବ, କଟ୍ କହିବ, ଆଉ ଗୋଟିଏ ଥରରେ ଯାହା ହେଲା ହେଲା, ଦ୍ୱିତୀୟ ଥର ସାର୍ଙ୍କୁ ରିକ୍ୱେଷ୍ଟ କରାଯିବନି ଯେ ଆଉ ଥରେ ଏଇଟା କରନ୍ତୁ।
ଆଜ୍ଞା ଆଜ୍ଞା
ସେଠୁ ଆମେ କହିଲୁ, ହଉ ଠିକ ଅଛି, ତାହେଲେ ସେମିତି କରିବା। ଆମେ ଡରିଗଲୁ, ଆମେ ତ ଏମିତି ସୁଟିଂ କେବେ କରିନୁ। ଭୁଲ ତ ହୁଏ ବେଳେ ବେଳେ, କେତେବେଳେ ଆର୍ଟିଷ୍ଟ ଭୁଲ କରନ୍ତି, କେତେବେଳେ କ୍ୟାମେରାରେ ଭୁଲ ହୁଏ। ତ ଯେତେବେଳେ ଆସିବାର ଟାଇମ୍ ହେଲା, ଆମେ କ'ଣ କଲୁ ନା ତାଙ୍କର ଘର ଆଗରେ ଦିଟା କ୍ୟାମେରା ଅଲରେଡି ସେଟ୍ କରିଦେଲେ, ସବୁ ଆଲର୍ଟ ହେଇକି ରହିଲୁ। ସାର୍ ଆସିଲେ, ସାର୍ ଆସିକି
ନା, ସୁଟିଂ ସେଟ୍ ଆପଣ ବୁଝେଇଲେ ସାର୍ଙ୍କୁ, ସାର୍ ଏମିତି ଏମିତି କରିବାର ଅଛି?
କିଛି ନାହିଁ, ଆମେ ତାଙ୍କ ସାଙ୍ଗେ କଥା ହେଇପାରିବୁନି। ଆମେ ସାର୍ଙ୍କର ଯିଏ, ତାଙ୍କର ଯିଏ ଆସୋସିଏଟ ସବୁ ଅଛନ୍ତି, ତାଙ୍କୁ ଆମେ କହିଛୁ, ସେମାନେ ସାର୍ଙ୍କୁ ବ୍ରିଫ କରିଛନ୍ତି। ତ ତାଙ୍କୁ ସାର୍ ଯେତେବେଳେ ଆକ୍ଚୁଆଲି ଆସେମ୍ବଲିରୁ ଆସିଲେ ଘରକୁ, ସେତେବେଳେ ତାଙ୍କୁ ଗୋଟେ କାଗଜରେ ଡାଇଲଗ ଲେଖିକି ଦେଇ ଦିଆଗଲା ଯେ ଆପଣଙ୍କର ଡାଇଲଗ ହେଉଛି ନିମକିକୁ ଡାକ, ତାପରେ ନିମକି ଆପଣଙ୍କୁ ମୁଣ୍ଡିଆ ମାରିଲା ପରେ ଆପଣ କହିବେ ଗଡ୍ ବ୍ଲେସ୍ you, ଭଲ କାମ କର, ଏତିକି କଥା। ତାପରେ ସିଏ ଆପଣଙ୍କୁ ଗୋଟେ ବିଜୁ ବାବୁଙ୍କର ଆଉ ଆପଣଙ୍କର ଗୋଟେ ଫଟୋଟେ ଦବ। ତ ସିଏ ତାଙ୍କୁ ଲେଖିକି ଦେଇ ଦେଇଛନ୍ତି। ସାର୍ ଆସିଲେ, ସିଧା ଘରକୁ ଗଲେ, ଆସିକି ବସିଲେ, ଆସିକି ବସିକି ଏମିତି ଅନେଇଲେ, କହିଲେ ନିମକିକୁ ଡାକ, ଗଡ୍ ବ୍ଲେସ୍ you, ଭଲ କାମ କର। ନିମକି ଆସିନି, ନିମକି ଦୂରରେ ଅଛି। ମୁଁ କହୁଛି ବର୍ଷା ଆସେ ଆସେ ଆସେ। ସେଠୁ ସିଏ ବ୍ୟସ୍ତ ହେଇକି ତା ବ୍ୟାଗ୍ ଫ୍ୟାଗ୍ ଧରିକି ପଳେଇ ଆସିଲା, ପୁଣି ମୁଣ୍ଡିଆ ମାରିଲା। ଆମେ ଦିଟା କ୍ୟାମେରା ନେଇଥିଲୁ। ତ ସିଏ ଯେତେବେଳେ ଫଟୋଟା ଦେଲା, ମୁଁ ପୁରା ଅପସେଟ୍ ହେଇଗଲି। ନିମକିକୁ ଡାକ, ନିମକି ଆସିବ, ପ୍ରଣାମ କରିବ, ତାପରେ ସେ କହିବେ ଗଡ୍ ବ୍ଲେସ୍ you, ଭଲ କାମ କର। ନିମକି ତ ଆସିନି, ସେ ସାର୍ ସବୁ କହିଦେଲେ। ସେଠୁ ମୁଁ କହିଲି କଣ କରିବା, କଣ କରିବା? ସେଠୁ ଦିଟା କ୍ୟାମେରା ଥିଲା, ତ ବର୍ଷା ଆସିଲା। ସେଠୁ ବର୍ଷାକୁ ମୁଁ ଠାରିକି କହିଲି, ମୁଁ କହିଲି ଟିକେ ସ୍ଲୋ ସ୍ଲୋ କର, ସୋ that ମୁଁ ଟିକେ କ୍ଲୋଜଅପ୍ ଫ୍ଲୋଜଅପ୍ ପାଇବି। ସେଠୁ ସେ ସ୍ଲୋ ସ୍ଲୋ କଲା, ତାକୁ ସେ ଫଟୋଗ୍ରାଫ ଦେଲେ। ତାପରେ ସାର୍ ସେ ଫଟୋଗ୍ରାଫଟା ଖୋଲିଲେ। ସାର୍ ସେ ଫଟୋଗ୍ରାଫଟା ଖୋଲିଲା ବେଳକୁ ତାଙ୍କର ଫେସ୍ର କ୍ଲୋଜଅପ୍ ଫ୍ଲୋଜଅପ୍ ସବୁ ନେଲୁ। ନେଇକି ତାକୁ, ଭାଗ୍ୟ ଭଲ ମୋ କାମ ହେଇଗଲା, କିନ୍ତୁ ଡାଇରେକ୍ଟ ସେମିତି ହେଲାନି ଯେମିତି ମୁଁ ଚାହୁଁଥିଲି।
ଆଜ୍ଞା ଆଜ୍ଞା
Very nice.
Sir, ଆମେ ତ ଫିଲ୍ମୋଗ୍ରାଫି ବିଷୟରେ ଜାଣିଲୁ। ସାର୍, ଆମେ ଆଉ ଗୋଟେ ସେଗମେଣ୍ଟକୁ ଯିବୁ, ଯୋଉଠି ଆମେ ଆପଣଙ୍କୁ କିଛି କ୍ୱେଶ୍ଚନ ପଚାରିବୁ। ଦେଖିବା ସାର୍ ସିନେମା ମେକିଂରେ ଯେତେ ଧୁରନ୍ଧର, ଆଉ ପ୍ରଶ୍ନର ଉତ୍ତର ଦେବାରେ ସେତିକି ଧୁରନ୍ଧର କି ନାହିଁ। ତେବେ ଚାଲନ୍ତୁ ଯିବା ନେକ୍ସଟ ସେଗମେଣ୍ଟକୁ।
ଚାଲ ଟିକେ କଥା ହେବା।
ମୁଁ କିଛି ପ୍ରଶ୍ନ ସାର୍ଙ୍କୁ ପଚାରିବି। ଆମେ ଜାଣିଛୁ ସାର୍ ଫିଲ୍ମ ମେକିଂରେ, ସିନେମା ନିର୍ମାଣରେ ଧୁରନ୍ଧର। ତେଣୁ ଆଇକ୍ୟୁ ଟେଷ୍ଟ କରିବା, ସାର୍ଙ୍କର ସାଧାରଣ ଜ୍ଞାନ ବିଷୟରେ କେତେ ନଲେଜ ଅଛି ଆମେ ଏବେ ଚେକ୍ କରିବା। ସାର୍, ଆପଣ ରେଡି ଅଛନ୍ତି? ସାର୍, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ। ସାର୍, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା, କଣ କହିବେ?
ବମ୍ବେ।
Yes, Mumbai, Mumbai right answer. ଦ୍ୱିତୀୟ ପ୍ରଶ୍ନ ସାର୍, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ?
ସରୋଜିନୀ ନାଇଡୁ।
ବାহ, ବହୁତ ବଢିଆ କହିଲେ। ଏହାପରେ ତୃତୀୟ ପ୍ରଶ୍ନକୁ ଆମେ ଯିବା। ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ଜଣକ କିଏ?
ରବୀନ୍ଦ୍ରନାଥ ଠାକୁର।
ବାহ, ଆରେ କେତେ ସ୍ପିଡ ଉତ୍ତର ଦଉଛନ୍ତି ସାର୍, ବହୁତ ଟ୍ୟାଲେଣ୍ଟେଡ ଲାଗୁଛି। ଏହାପରେ ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଭାରତ ପ୍ରଥମ ୱାର୍ଲଡ କପ୍ ଜିତିଥିଲା? ଏଟା ବହୁତ ଇଜି।
କୋଉ କୋଉ?
ଏଟା ଆମେ କ୍ରିକେଟ ବିଷୟରେ ଆଲୋଚନା କରୁଛେ।
83।
Yes, 83, 1983 is the right answer. ଆଉ ଗୋଟିଏ ପ୍ରଶ୍ନ ରହିଲା, ତାହା ହଉଛି କେଉଁ ରାଜା ଆହ୍ଲାବାଦରେ କୁମ୍ଭ ମେଳାର ଆୟୋଜନ ଆରମ୍ଭ କରିଥିଲେ?
କୁମ୍ଭ ମେଳା।
କୁମ୍ଭ ମେଳାର ଆୟୋଜନ ଆରମ୍ଭ କରିଥିଲେ। ଆମେ ଜାଣିଛୁ କୁମ୍ଭ ମେଳା ଓଡ଼ିଶାର ନୁହଁ, ଭାରତର ଏକ ପ୍ରସିଦ୍ଧ ମେଳା। ଯେମିତିକି ବାଲିଯାତ୍ରା ବହୁତ ପ୍ରସିଦ୍ଧ, ସେମିତି କୁମ୍ଭ ମେଳା ମଧ୍ୟ ପୁରା ଭାରତରେ ବହୁତ ପ୍ରସିଦ୍ଧ।
ସମ୍ବର୍ଦ୍ଧନ।
Yes.
Harshvardhan.
Yes, Harshvardhan is the right answer. ଯାଉ ସାର୍, ବହୁତ ବଢିଆ ଭାବରେ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେଇଦେଲେ। ସାର୍, ଆପଣ ଜିତିଗଲେ। ସାର୍, ଆପଣ ଆଇକ୍ୟୁରେ ବି ବହୁତ ଆଗକୁ ଯାଇ ଚାଲି ଯାଇଛନ୍ତି। କିନ୍ତୁ ଆମେ ସାର୍ଙ୍କୁ ଛାଡ଼ିବୁ ନାହିଁ ଆଜ୍ଞା। ସାର୍ ଏତେ ବଢିଆ ଡିରେକ୍ସନ ଦିଅନ୍ତି, ଏତେ ବଢିଆ ସମ୍ପାଦନା ମଧ୍ୟ କରନ୍ତି ସିନେମାରେ, ତା ସହିତ ସାର୍ ବ୍ୟାଡମିଣ୍ଟନ ମଧ୍ୟ ଖେଳନ୍ତି। ଏଇଟା ଆମେ ଜାଣିନଥିଲୁ, ଆଜି ଆମେ ଜାଣିଲୁ। ସାର୍, ଏବେ ମୁଁ ଚାହିଁବି ସାର୍, ଯେତେବେଳେ ଫ୍ରି ଟାଇମ୍ ମିଳେ ସମସ୍ତେ ଗୀତ ଗାଇବାକୁ ପସନ୍ଦ କରନ୍ତି। ଯଦି ଆପଣ ଦି ଲାଇନ୍ ଆମ ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଗାଇବେ, ତାହେଲେ ସାର୍ ମାହୋଲ ଜମିଯିବ ସାର୍।
ଦେଖନ୍ତୁ, ଗୀତ ତ ସମସ୍ତେ ଗାଆନ୍ତି ନିଜ ନିଜର, କିନ୍ତୁ କ୍ୟାମେରା ଆଗରେ ମୁଁ ଲାଇଫରେ କେବେ ଗାଇନି।
ଆପଣ ଗାଇନାହାନ୍ତି। ତେଣୁ ପ୍ରଥମ ଥର ଆମର ଟେଲିଭିଜନ ଇତିହାସରେ ସୁଶାନ୍ତ ମଣି, ଡିରେକ୍ଟର ଆଣ୍ଡ ଏଡିଟର, ଗୀତ ଗାଇବାକୁ ଯାଉଛନ୍ତି ଆଜ୍ଞା।
ତୁମ ଦେଖା ପାଏ କର ମୋତେ ଚକ୍ଷୁହୀନ, ପ୍ରଭୁ କର ମୋତେ ଚକ୍ଷୁହୀନ, ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେହି ଧନ, ମୋର ଲୋଡ଼ା ନାହିଁ ସେହି ଧନ।
ବାह, କେତେ ସୁନ୍ଦର ଟ୍ୟାଲେଣ୍ଟ ଭିତରେ ଲୁଚିକି ରହିଥିଲା ଆଜ୍ଞା, ଏବେ ଜଣା ପଡ଼ିଲା, ସେ ଟ୍ୟାଲେଣ୍ଟ ଶୋକେସ୍ କରିଲେ। ସାର୍, ବହୁତ ବହୁତ ଧନ୍ୟବାଦ। କିନ୍ତୁ ସାର୍, ଏହାପରେ ଆମେ ନେକ୍ସଟ ସେଗମେଣ୍ଟକୁ ଯିବା, ଯୋଉଠି ଆପଣ ଡିଡି ଓଡ଼ିଆ ସହିତ ବା ଦୂରଦର୍ଶନ ସହିତ ଆପଣଙ୍କର କିଛି ସ୍ମୃତି ଆପଣ ସେୟାର କରିବେ। ତେଣୁ ଜମା ଡେରି କରିବା ନାହିଁ, ଓଭର ଟୁ ଡିଡି ଡାଏରୀ।
ଚାଲ ଟିକେ କଥା ହେବା।
ୱେଲ୍, ଆମ ପାଖରେ ଅଛି ଆମ ଡିଡି ଡାଏରୀ। ମୁଁ ଏବେ ଏଇ ଡିଡି ଡାଏରୀକୁ ଆମ ସମସ୍ତଙ୍କର ଅତି ପ୍ରିୟ ଡିରେକ୍ଟର ସୁଶାନ୍ତ ମଣି ସାର୍ଙ୍କୁ ପ୍ରଦାନ କରିବି। ସେ ଡିଡି ସହିତ କିଛି ଅନୁଭୂତିକୁ ଏଇ ଡାଏରୀରେ ସେୟାର କରିବେ। ସାର୍, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏଇ ଡିଡି ଡାଏରୀ, ଆପଣଙ୍କର କିଛି ସ୍ମୃତି ଦୂରଦର୍ଶନ ସହିତ ଆପଣ ସେୟାର କରନ୍ତୁ।
ଯେଉଁଠି ପ୍ରସାରିତ ହୋଇ ସଫଳ ହୋଇଥିଲା ମୋ ନିର୍ଦ୍ଦେଶକ ହେବାର ସପନ, ତାହା ହେଲା ଦୂରଦର୍ଶନ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ମୋ ପାଖରେ ମିଳିଯାଇଛି ଆମ ଡିଡି ଡାଏରୀ। ସାର୍ ତାଙ୍କର ସ୍ମୃତି ସେୟାର କରିଦେଇଛନ୍ତି। ସାର୍, ଆପଣଙ୍କୁ ଆମେ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ଆମ ଓଡ଼ିଶାର ସବୁ ଲୋକମାନଙ୍କୁ ସିନେମା ଉଦ୍ଦେଶ୍ୟରେ କିଛି ଇନଫର୍ମେସନ ଦେଲେ। ଆଣ୍ଡ ଯେଉଁମାନେ ନ୍ୟୁ କମର୍ସ ମାନେ ଚାହୁଁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ପାଇଁ, ସେମାନଙ୍କୁ ସାର୍ କ'ଣ କହିବେ ଆପଣ?
ବହୁତ ଆଜିକାଲି ମୁଁ ଆଗରୁ ଥରେ କହିଥିଲି ଯେ ହାତରେ ମୋବାଇଲ ଅଛି ମାନେ ସମସ୍ତେ ଫିଲ୍ମ ମେକର ହେଇପାରିବେ, କିନ୍ତୁ କ'ଣ ଆମେ ସୋସାଇଟିକୁ ଦବା ତା ଉପରେ ଦବା ଆଗରୁ, ଥରେ ପୋଷ୍ଟ କରିବା ଆଗରୁ ପାଞ୍ଚ ଥର ଚିନ୍ତା କରିବା ଦରକାର। Thank you.
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂତନ ଅଧ୍ୟାୟରେ ଏ ଟିକେ କଥା ହେବା କାର୍ଯ୍ୟକ୍ରମରେ ଆଉ ଜଣେ ନୂତନ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।
ଚାଲ ଟିକେ କଥା ହେବା।
ଆମେ ଫିଲ୍ମ ମେକର ହଉ ବା ରାଇଟର ହଉ, ସମସ୍ତେ ନିଜ ନିଜ ଜୀବନର ଅନୁଭୂତିକୁ ଆଉ ସେଇ ଅନୁଭୂତିରୁ ଯେଉଁ ଶିକ୍ଷାଟା ଆମେ ପାଉ, ତାକୁ ଫିଲ୍ମ ମାଧ୍ୟମରେ, ଗପ ମାଧ୍ୟମରେ, କବିତା ମାଧ୍ୟମରେ, ପେଣ୍ଟିଂ ମାଧ୍ୟମରେ ଆମେ ଲୋକଙ୍କୁ ଜଣେଇଥାଉ। ବର୍ତ୍ତମାନ ସୋସାଇଟିରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି ଆଉ ସମସ୍ତେ ନିଜ ନିଜ ମନର କଥା ବହୁତ ସହଜରେ ବହୁତ ଜଣଙ୍କ ସାଙ୍ଗେ ସେୟାର କରିପାରିବେ। କିନ୍ତୁ ମୋର ସୋସାଇଟିର ସମସ୍ତଙ୍କୁ ଅନୁରୋଧ ଯେ ଆପଣ କ'ଣ ସେୟାର କରୁଛନ୍ତି ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସେଇ ଯେଉଁ ସେୟାରଟା ସୋସାଇଟିର ମଙ୍ଗଳ ପାଇଁ ହଉ, ଡେଫିନେଟଲି ଏଣ୍ଟରଟେନମେଣ୍ଟ ବି ଦରକାର, ଏଣ୍ଟରଟେନମେଣ୍ଟ ପାଇଁ ହଉ, କିନ୍ତୁ ଆଉ ସୋସାଇଟିକୁ ଆଗକୁ ନେବାରେ ସହାୟକ ହଉ, ସୋସାଇଟିକୁ ଡେଷ୍ଟ୍ରକ୍ଟ ନ କରୁ। ତ ସେଇ ଯେଉଁ ଯାହା ବି ଆପଣ ପୋଷ୍ଟ କରୁଛନ୍ତି, ଯାହା ବି ଆପଣ ସୋସାଇଟିକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ମୋ କହିବା କଥା ସବୁର ଗୋଟେ ଭ୍ୟାଲ୍ୟୁ ଥାଉ। ଯେହେତୁ ସେଇ ପୋଷ୍ଟ ଗୁଡ଼ା ବହୁତ ବର୍ଷ ଯାଏଁ ରହିବ, ତ ଆପଣଙ୍କର ପର ପିଢ଼ିର ଯେଉଁ ଲୋକମାନେ ଆସିବେ ସେମାନେ ବି ସେଇଟା ଦେଖିବେ। ତ ସେଗୁଡ଼ାର ସେତିକି ଭ୍ୟାଲ୍ୟୁ ଥାଉ ଆଉ ଯାହାକି ଆଜି ଏବଂ ଭବିଷ୍ୟତରେ ସୋସାଇଟିର ମଙ୍ଗଳ ପାଇଁ ୟୁଜ୍ ହଉ।